Hello, good morning. ମୁଁ ଏବେ ଭୁବନେଶ୍ୱର ସମ୍ ମେଡ଼ିକାଲକୁ ଆସିଛି। ଗୋଟେ ଇମର୍ଜେନ୍ସି କେସ୍ ପଡ଼ିଗଲା, ସେଥିପାଇଁ ଆମମାନଙ୍କୁ ସବୁ ଭୁବନେଶ୍ୱର ଆସିବାକୁ ପଡ଼ିଲା। ଇମର୍ଜେନ୍ସିଟା କ'ଣ ହେଲା କି, ଶ୍ୱଶୁରଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ତାଙ୍କୁ ସମ୍ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା। ସେ ଏବେ ସମ୍ ମେଡ଼ିକାଲରେ ଅଛନ୍ତି। ଆମର ଏମିତି ଆଗରୁ ଟିକେଟ୍ କଟା ହେଇଥିଲା, ଆମେ ଆସିଥାନ୍ତୁ। ତ ହଠାତ୍ କ'ଣ ହେଲା କି, ତାଙ୍କର ସେ ମେଡ଼ିକାଲରେ ଭଲ ଥିଲା, ହଠାତ୍ ରାତିରେ ତାଙ୍କ ଗୋଡ଼ ହାତ ସବୁ କ'ଣ ହେଇଗଲା, କିଛି କାମ କଲାନି। ସେଥିପାଇଁ ତାଙ୍କୁ ଆଇସିୟୁରେ ରଖାଗଲା। ତ ଶାଶୁ ଆମକୁ କଲ୍ କଲେ କି ବାପାଙ୍କ ଦେହ ବହୁତ ସିରିୟସ୍ ହେଇଛି ଆଉ ତୁମେମାନେ ସବୁ ଆସ। ଆମେ ସେଇ ରାତିରେ ହିଁ ଟିକେଟ୍ କାଟିଲୁ, କିନ୍ତୁ ଟ୍ରେନ୍ ନଥିଲା। ସକାଳେ ଆମେ ଆସିଲୁ। ଏବେ ତ ଟିକେ ଭଲ ଅଛି, ଆଇସିୟୁରେ ରହିଲା ଦିନଠୁ ଭଲ ଅଛି। ଆଉ ଦିନେ ଦୁଇ ଦିନ ପରେ ତାଙ୍କୁ ୱାର୍ଡ଼କୁ ଛାଡ଼ିଦେବେ। ତାପରେ ତାଙ୍କ ଦେହରେ ବହୁତ ପ୍ରକାର ବେମାର ଅଛି। ହାର୍ଟ ପ୍ରୋବ୍ଲେମ୍, କିଡ଼ନୀ ଗୋଟେ ଖରାପ ହେଇଯାଇଛି, ଡାଇବେଟିସ୍, ତାପରେ ଗ୍ୟାଷ୍ଟ୍ରିକ୍, BP, thyroid, ମାନେ ବେଶୀ ବେମାରୀ। ତାର ଖାସ୍ କରିକି ବେଶୀ ହେଲା, ବହୁତ ବଡ଼ ବେମାରୀଟା ହେଲା ବ୍ରେନ୍ ଟ୍ୟୁମର୍। ତାଙ୍କ ବ୍ରେନ୍ ଟ୍ୟୁମର୍ ବି ହେଇଯାଇଛି। ଏବେ ନାହିଁ, 3-4 ବର୍ଷ 5 ବର୍ଷ ହେଲାଣି ଟ୍ୟୁମର୍ଟା। ଅପରେସନ୍ ହେବ ହେବ ବୋଲିକା ଦୁଇଥର ବାଙ୍ଗଲୋର ବି ଯାଇଥିଲା ଅପରେସନ୍ ହେବା ପାଇଁ। ଏଇ ତାଙ୍କର ଅଲଗା ବେମାରୀ ସକାଶେ ତାଙ୍କର ଅପରେସନ୍ ହେଇପାରୁନଥିଲା। ସେଇ ଯେଉଁ ବ୍ରେନ୍ ଟ୍ୟୁମର୍ଟା ହେଇଛି ନା, ସେଥିପାଇଁ ତାଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ବହୁତ କଷ୍ଟ ହେଉଛି ତାଙ୍କୁ। ସେଥିପାଇଁ ଏବେ ତାଙ୍କର ମଣ୍ଡେରେ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେବ ଡକ୍ଟର କହିଛନ୍ତି। ମନା କରୁଥିଲେ, ରିସ୍କ ଥିଲା ତାଙ୍କର। କହିଲେ ନାଇଁ, ଅପରେସନ୍ ହେଇପାରିବନି, ରିସ୍କ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି। ନହେଲେ ଅପରେସନ୍ ନହେଲେ କି ତାଙ୍କର ବେଶୀ ଜୋର ପେନ୍ ହେଉଛି, ମୁଣ୍ଡ ପେନ୍ ହେଉଛି, କିଛି ଖାଉନାହାନ୍ତି, ବାନ୍ତି ହେଉଛି, ଏପଟେ କଷ୍ଟ ସେପଟେ ବି କଷ୍ଟ। ତାପରେ ଦେଖିଲେ ଏବେ ଯେମିତି ଭଲ ଟିକେ ଅଛି। ତାପରେ ଡକ୍ଟର କହିଲେ ହଁ, ଏବେ ଭଲ ଅଛି ତ ଦେହ, ସେଥିପାଇଁ ଅପରେସନ୍ କରିବେ। ଏଇ ମଣ୍ଡେରେ ତାଙ୍କର ଅପରେସନ୍ ହେବ। ପ୍ଲିଜ୍ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋ ପାଇଁ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ କି ତାଙ୍କର ଭଲରେ ଭଲରେ ଅପରେସନ୍ ହେଇଯାଉ, ଅପରେସନ୍ ସକ୍ସେସ୍ ହଉ ଆଉ ସେ ସୁସ୍ଥ ହେଇକି ଘରକୁ ଫେରନ୍ତୁ। ତାଙ୍କର ବହୁତ କିଛି ଆଶା ଅଛି, ତାଙ୍କ ସବୁ ଆଶା ପୂରଣ ହେଉ। କ'ଣ କ'ଣ ଆଶା ଅଛି ଆଗକୁ କହିବି। ଏବେ ତ ଆମେ ଆଇସିୟୁରେ ଅଛନ୍ତି, ତ ଦିନେ ଦୁଇ ଦିନ ପରେ ୱାର୍ଡ଼କୁ ଆସିବୁ ଆମେ। ଏବେ ଆମେ ସେଇ ସେ ମେଡ଼ିକାଲ ପାଖରେ କିନା ଗୋଟେ ଗେଷ୍ଟ ହାଉସ୍ ଅଛି, ସେଇଠି ଆମେ ଗଲୁ, ରହିଲୁ ସେଇଠି। ତାପରେ ତାପରଦିନ ସକାଳେ ଆସିବା, ଦେଖିବା। ଦେଖନ୍ତୁ, ଏଇ ଗେଷ୍ଟ ହାଉସ୍
ଯୋଉଟା ଦିଆହେଇଥିଲା ଆପଣ ସିଟ୍ ଦେବେ ନହେଲେ।
ରହିଛୁ।
ସେ ଲେଖିଦେବୁ ଯେ ଆପଣ।
ଦେଖନ୍ତୁ, ଏଇଠି ଥିଲୁ ଆମେ। ଦେଖନ୍ତୁ, ସେ ପାଖରେ କିନା ମେଡ଼ିକାଲଟା, ସେ ଏଇଠି ରହିଲେ ସୁବିଧା ହେବ। ମେଡ଼ିକାଲ ତ ବହୁତ ବଡ଼ ପ୍ରୋବ୍ଲେମ୍। ତା ଭିତରେ ଆମ ଶାଶୁ ବହୁତ କଷ୍ଟ, ମାନେ ବହୁତ ହଇରାଣ ହେଉଛନ୍ତି। ଯିଏ ତ ମାନେ ପେସେଣ୍ଟ, ଯିଏ ତ ମାନେ ଯାହା କଷ୍ଟ ପାଉଛନ୍ତି ପାଉଛନ୍ତି, ତାଙ୍କ ପାଖରେ ଯେଉଁମାନେ ଥିବେ ସେମାନେ ତ ତାଠୁ ବହୁତ କଷ୍ଟ ପାଉଛନ୍ତି। ମାନେ କେତେ ପ୍ରକାର ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ଦେଖିକିରି ଦେଖିକି ମାନେ ଦେହ ଖରାପ ହେଇଯିବ। ଆଜିକି 20-25 ଦିନ ହେଲାଣି ସେ ମେଡ଼ିକାଲରେ ରହିଲେଣି ନା। ଶାଶୁଙ୍କର ଆଣ୍ଠୁ ପେନ୍, ସେ କେତେ କଷ୍ଟ ତାଙ୍କୁ ହେଉଛି ସେଇଠି ବସି ବସି। ବାପରେ! ତାପରେ ଖରାବେଳେ ଶୋଇବାକୁ ବି ଦେବେନି। ଏବେ ଦେଖନ୍ତୁ, ଯାଉଛୁ ମେଡ଼ିକାଲକୁ। ଦେଖନ୍ତୁ, ମେଡ଼ିକାଲରେ ଏବେ ପହଞ୍ଚିଲୁ। ଏଇଟା ଗୋଟେ ଆମେ ଏବେ ଗୋଟେ ସେ ଡକ୍ଟରକୁ ଦେଖା କରିବାକୁ ଆସିଛୁ। ଦେଖା କରିସାରିଲା ପରେ ହଜବେଣ୍ଡ ଦେଖା କରିବାକୁ ଆସିଛୁ, କଥା ହେଇକି ତାପରେ ଉପରକୁ ଯିବା। ଏବେ ୱାର୍ଡ଼ରେ ଅଛନ୍ତି ଶ୍ୱଶୁର, ଆଇସିୟୁରୁ ବାହାରିକି। ତାଙ୍କୁ ନା ଆଜି ପର୍ଯ୍ୟନ୍ତ କିଛି ଖାଇବାକୁ ଦିଆହେଉନି, ନାକ ପଟେ ଖାଇବାକୁ ଦିଆହେଉଛି। ତ ତାଙ୍କୁ ବହୁତ, ମୋତେ କହିଲେ, ମୋତେ ସେ ଯେତେବେଳେ ମୁଁ ଦେଖା କରିବାକୁ ଯାଇଥିଲି ନା, ମୋତେ କହିଲେ ମୋତେ ବହୁତ ଭୋକ ଲାଗୁଛି, ଆଉ କିଛି ଖାଇବାକୁ ଦେଉନାହାନ୍ତି, ମୋତେ ଭାତ ଡାଲି ଖାଇବାକୁ ଇଚ୍ଛା ହେଉଛି। ତ ସେ ତାଙ୍କୁ ନାକ ପଟେ ସବୁ ଲିକ୍ୱିଡ଼ ଖାଦ୍ୟ ଦିଆଯାଉଛି। ଆଉ ଦିନେ ଦୁଇ ଦିନ ଦିନେ ପରେ, ଦିନେ ଦୁଇ ଦିନ ପରେ ତାଙ୍କୁ ନାକରୁ କଢ଼ା ହେଇଯିବ। ବହୁତ କଷ୍ଟ, ଦେହ ଯଦି ଅସୁସ୍ଥ ହେଲା ନା କିଛି ବି ଭଲ ଲାଗିବନି। ଏ ଦେଖନ୍ତୁ ମୋ ଶ୍ୱଶୁର, ଦେଖନ୍ତୁ। କେତେ କଷ୍ଟ ପାଉଛନ୍ତି ବାପ।
ଜେଜେ ପାଖରେ ରହିଗଲେ।
ଶୋଇପଡ଼େ ସେଠି, ଶୋଇପଡ଼େ, ଜେଜେ ପାଖରେ ଶୋଇପଡ଼େ। ନାତିକୁ ଦେଖିକି ଉଠିକି ବସି ପଡ଼ିଲେ। ଦେଖନ୍ତୁ ଶାଶୁ ଇଏ ଆମର। ଏବେ ଟିକେ ଭଲ ଅଛି। ବାପାଙ୍କୁ କହିଲି, ବାପା ଟିକେ ଦେଖନ୍ତୁ, ସମସ୍ତେ କୁହନ୍ତୁ। ଆପଣମାନଙ୍କ ପାଇଁ ଟିକେ ନା ପ୍ରେ କରିଦେବେ, ଆପଣ ବହୁତ ଭଲ ହେଇଯିବେ। କେତେ ଲୋକ ସେଠି ପେସେଣ୍ଟ ଅଛନ୍ତି। ଇଏ ଦିଦି ଆସିଲେ, ତାଙ୍କୁ ନାକରେ ଏବେ ପାଇପ୍ ଦ୍ୱାରା ଖାଇବାକୁ ଦେବେ। ଦେଖନ୍ତୁ, ତାଙ୍କର ଖାଇବା ଆସିଛି। ବାପାଙ୍କର ଇଚ୍ଛା ହେଉଛି, ତାଙ୍କୁ ବହୁତ ଭୋକ ଲାଗୁଛି ଖାଇବା ପାଇଁ। ତାଙ୍କୁ ଜମା ବି ଖାଇବା ଜମା ପସନ୍ଦ ଲାଗୁନି। ଖାଲି କହୁଛନ୍ତି କେତେବେଳେ ଖାଇବାକୁ ଦେବ ପାଟି ପଟେ। ଦିଦି କହୁଛନ୍ତି ହଁ ଦିଆହେବ। କେତେବେଳେ କାହାର କ'ଣ ହେବ କେହି କିଛି କହିପାରିବେନି। ସେଥିପାଇଁ ରାଗ ହିଂସା ବାଦ କରି ଜମା କରିବା ଭଲ ନୁହଁ। ଯେତେ ଦିନ ରହିଛନ୍ତି ରହୁଛନ୍ତି ଭଲରେ ରୁହନ୍ତୁ, ଫ୍ୟାମିଲିକି ଭଲ ପାଆନ୍ତୁ ଆଉ ଫ୍ୟାମିଲିକି ସପୋର୍ଟ କରନ୍ତୁ। ଖାସ୍ କରି ସବୁଠୁ ଲାଇଫ୍ର ବେଶୀ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଶରୀର। ଯଦି ଶରୀର ସୁସ୍ଥ ଅଛି ନା, ଦୁନିଆରେ ସବୁ କିଛି ଭଲ ଲାଗିବ ଆପଣଙ୍କୁ। ଯଦି ଶରୀର ଥରେ ଅସୁସ୍ଥ ହେଇଗଲା, ଆପଣଙ୍କ ପାଖରେ କୋଟିଏ ଟଙ୍କା ଥିଲେ ବି ଆପଣଙ୍କୁ ଅଶାନ୍ତି ଲାଗିବ। ସତ କି ନାହିଁ କହିବେ ତ? ଆମ ଶାଶୁ ଶ୍ୱଶୁର ତ ବହୁତ ଭଲ। ସେ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଆମେମାନେ ବି ତାଙ୍କୁ ବହୁତ ଭଲ ପାଉ। ଆମମାନଙ୍କର ଖାଲି ଗୋଟିଏ ଗୋଟିଏ କଥା, ଖାଲି ସେ ବହୁତ ଭଲ ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, କିଛି ନ କରନ୍ତୁ, ଘରେ ଖାଲି ବସନ୍ତୁ। ତାଙ୍କ ଦେହ ଖରାପ ହେଇଛି, ଏତେ ଖରାପ, ସେଇଥିରେ ବି ମୁଁ ଯେଉଁ ଯାଇଥିଲି ନା, ଝିଅ ନାତୁଣୀକି ଏଇଟା ପଢ଼େଇବ, ସେଇଟା ପଢ଼େଇବ, ତାକୁ ଡକ୍ଟର ଲାଇନ୍ରେ ଛାଡ଼ିବ, କେତେ ଚିନ୍ତା ତାଙ୍କର ଦେଖ ପିଲାମାନଙ୍କ ପାଇଁ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ କେମିତି ସେ ବହୁତ ଭଲ ହେଇଯାଆନ୍ତୁ। ସେ ଦିଦି ପଚାରୁଛନ୍ତି ଯେ ଆଉ କେତେ ଦିନ ଏମିତି ପାଇପ୍ ପଟେ ଖାଇବାକୁ ଦେବ? ଦିଦି କହିଲେ ହଁ ଦିଆହେବ, ପାଠ ପାଠ ଦିଆହେବ, ବ୍ୟସ୍ତ ହୁଅନି। ଦିଦି ତାଙ୍କୁ ସବୁ ବୁଝାଉଛନ୍ତି। ଏ ଯେଉଁ ଲିକ୍ୱିଡ଼ ଖାଦ୍ୟଟା କ'ଣ କି, ପଚାରିଲି ଦିଦିକି ଏଇଟା କ'ଣ କି ଖାଦ୍ୟ, ସେ କହିଲେ ସେ ଯେଉଁ ଗହମ ଗୁଣ୍ଡ ଆଉ ସେ ଶାଗୁ, ସେଇଟା ସବୁ କ'ଣ ଲିକ୍ୱିଡ଼ ହେଇକି ଦିଆହେଉଛି। କେତେ ଲୋକ ଦେଖନ୍ତୁ ଅଛନ୍ତି ସେଇଠି ପେସେଣ୍ଟ। ସେଥିପାଇଁ ସବୁବେଳେ ଦେହକୁ ଜଗିବା ଭଲ। ଆପଣମାନେ ବି ଆପଣଙ୍କ ଶରୀରକୁ ଜଗନ୍ତୁ, କେୟାର ନିଅନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। କେମିତି ଖାଇବାକୁ ଦିଆଯାଉଛି ଦେଖନ୍ତୁ, କେତେ କଷ୍ଟ ଦେଖନ୍ତୁ। ମୋତେ ବି ଥଣ୍ଡା ହେଇଯାଇଛି, ପୁଅକୁ ବି ଜ୍ୱର ହେଇଯାଇଛି।
4-5 ଦିନ ହେଲାଣି ପୁଅକୁ ଜ୍ୱର। ଆମେ ଟିକେ ସମ୍ବଲପୁରରୁ ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱରରୁ ଏପଟ ସେପଟ ହେଇଗଲୁ। ମୁଁ ଏବେ ମା ପୁରୀରେ ଅଛି, ମା ଘରେ। ମୁଁ 3 ବର୍ଷ ପରେ ମା ଘରକୁ ଆସିଛି। ଅପରେସନ୍ ମଣ୍ଡେରେ ହେବ। ତାପରେ ଅପରେସନ୍ ହେଲା ପରେ ଆମେ ଯିବୁ ସେଠି, ଭୁବନେଶ୍ୱର ଯିବୁ। ମୁଁ ସେଇଠି ରହିଥାନ୍ତି, ଖାଲି ମୋର ଛୋଟ ଛୁଆ ତ, ମେଡ଼ିକାଲରେ ରହିଲେ ଛୋଟ ପିଲାଙ୍କୁ ଧରିକି ଦେହ ଫେହ ଖରାପ ହେଉଛି ପୁଅର, ସେଥିପାଇଁ ମୁଁ ପୁରୀ ପଳେଇ ଆସିଲି। ଦେଖନ୍ତୁ କେମିତି ଖାଇବାକୁ ଦିଆହେଉଛି। ମୋ ବାପାଙ୍କୁ ପଚାରିଲି, ଏଇ ଯେଉଁ ଖାଉଛ ଜାଣିପାରୁଛ କି ନାହିଁ? ଏବେ ଆମେ କ୍ୟାଣ୍ଟିନ୍କି ଆସିଲୁ, କ୍ୟାଣ୍ଟିନ୍ରେ ଖାଇବା ପାଇଁ। ଦେଖନ୍ତୁ କ୍ୟାଣ୍ଟିନ୍ରେ ଯେଉଁ ଖାଇବା, କେତେ ମୋଟା ଭାତ। ଦେଖନ୍ତୁ, ମୋ ପିଲାମାନେ ତ ଜମା କିଛି ଖାଇଲେନି। ଆଉ କ'ଣ କରିବା, ଯାହା ବି ହେଲେ ଖାଇବାକୁ ପଡ଼ିବ। ମୁଁ ବାପାଙ୍କୁ ପଚାରିଲି, ଯେଉଁ ଖାଇବା ଦିଆହେଉଥିଲା ନା, ବାପାଙ୍କୁ ପଚାରିଲି ମୁଁ କହିଲି, ବାପା, ଆଉ ତୁମେ ଯେଉଁ ଖାଉଛ ଜାଣିପାରୁଛ? ନା ନା, ମୁଁ ଟେଷ୍ଟ ଜାଣିପାରୁନି, କିନ୍ତୁ ଯେଉଁ ଖାଇବାଟା ଦେଉଛନ୍ତି ପେଟଟା ଫୁଲ୍ ହେଉଛି ସେଇଟା ଜାଣିପାରୁଛି।